ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଅଭିଯୋଗରେ 5 ଜଣ ଗିରଫ ହେବା ସହିତ ସେମାନଙ୍କ ନିକଟରୁ 3ଟି ବାଇକ୍, 12,000 ନଗଦ ଟଙ୍କା, ହେଲମେଟ, 7ଟି ମୋବାଇଲ, ଲୁଟ୍ ସମୟରେ ବ୍ୟବହୃତ ପୋଷାକ, ଗୋଟିଏ ଏୟାର ବ୍ୟାଗ୍, ଛୁରୀ ଓ ଲୁଟ୍ରେ ବ୍ୟବହୃତ ଡକୁମେଣ୍ଟ ସହିତ 3ଟି ବାୟୋମେଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ଓ ଗୋଟିଏ ଟାବ୍ଲେଟ୍ କଭରକୁ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅଞ୍ଚଳର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପରୁ ମାସିକିଆ କିସ୍ତି ସଂଗ୍ରହ କରି ମାଇକ୍ରୋ ଫାଇନାନ୍ସ କର୍ମଚାରୀ ଫେରୁଥିବା ବେଳେ ଚରଡ଼ପଶି ଗ୍ରାମ ନିକଟରେ 3 ଜଣ ଅଜଣା ବ୍ୟକ୍ତି ଏକ ମୋଟରସାଇକେଲରେ ଆସି ଧମକ ଦେବା ସହିତ ଛୁରୀ ଓ ଅସ୍ତ୍ରଶସ୍ତ୍ର ଦେଖାଇ ଭୟଭୀତ କରିବା ପରେ 40,750 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ତେଣୁ ଏନେଇ ନାକଟିଦେଉଳ ଥାନାରେ ଅଭିଯୋଗ ହେବା ପରେ ନାକଟିଦେଉଳ ଓ ରେଢ଼ାଖୋଲ ପୁଲିସ ମିଶି ଫେରାର ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ସମ୍ବଲପୁର ଜିଲ୍ଲା ଭୀମଭୋଇ ନଗରର ସୁନୀଲ ବେହେରା ଉରଫ ମଡ଼ିଆ, ସୋନପୁର ଜିଲ୍ଲା ଆମସରଭଟା ଗ୍ରାମର ରମେଶ ଭୋଇ, ବୀରମହାରାଜପୁର ଜଟେସିଂହା ଗ୍ରାମର ଗଙ୍ଗାଧର ବାଦୀ, କୁଡ଼ାପଡ଼ା ଗ୍ରାମର ଦୟାନିଧି ଲୁହା ଏବଂ ସୁବଳୟା ଥାନା କମିରା ଗ୍ରାମର କାହ୍ନୁଚରଣ ତାଣ୍ଡି। ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ସୋନପୁର ଆଦି ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ଚୋରି ଓ ଲୁଟ୍ ଡକାୟତି ସମ୍ପର୍କରେ ମାମଲା ରହିଥିବା ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଟଙ୍କା କଲେକ୍ସନ୍ କରିକି ଫେରୁଥିଲେ, ସେତେବେଳକୁ କିଛି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ତାଙ୍କଠୁ ପ୍ରାୟ 63,000 ଟଙ୍କା ଲୁଟ୍ କରିକିରି ପଳେଇଗଲେ। ପଳେଇଗଲା ପରେ ଇମିଡ଼ିଏଟ୍ ତାଙ୍କର ଯିଏ ଏଜେଣ୍ଟ ବା ମ୍ୟାନେଜର ପୋଲିସକୁ ଖବର ଦେଲେ। ଖବର ଦେଲା ପରେ ନାକଟିଦେଉଳ ପୋଲିସ, ରେଢ଼ାଖୋଲ ପୋଲିସ ଏବଂ ଚାରମାଲ ପୋଲିସ ତାକୁ ଚେଜ୍ କରିକିରି ଆମେ ଚାରମାଲ ପାଖରେ ବାଇକ୍ଟାକୁ ପାଇଲୁ ଏବଂ ଦୁର୍ବୃତ୍ତ ଫେରାର ହେଇଯାଇଥିଲେ। ଏହି ଆଧାରରେ ଆମର ତଦନ୍ତ ଅଗ୍ରଗତି ଅଗ୍ରସର ହେଲା। ଏହା ପୂର୍ବରୁ ଆମର ଯୁଯୁମୁରା ଥାନାରେ ବି 2ଟା କେସ୍ ହେଇଥିଲା, କିସିନା ଥାନାରେ ଗୋଟେ କେସ୍ ହେଇଥିଲା, ରେଢ଼ାଖୋଲରେ ବି ଗୋଟେ କେସ୍ ହେଇଥିଲା ଏବଂ ଚାରମାଲ ଥାନାରେ 2ଟା କେସ୍ ହେଇଥିଲା। ତ ତଦନ୍ତ ଯେତେବେଳେ ଆମେ ଦେଖିଲୁ ଯେ ଆସାମୀମାନେ ବହୁତ ଚାଲାକ ଥିଲେ ଏବଂ ଯେହେତୁ ସେମାନେ ବହୁତ ଗୁଡ଼ିଏ କେସ୍ କରିଛନ୍ତି, ତାଙ୍କୁ ସହଜେ ଧରିବା ସମ୍ଭବପର ହେଇନଥିଲା। ତ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଗ୍ରାଉଣ୍ଡ ଲେଭେଲରେ କାମ କଲା, CCTV footage କାମ କଲା, ସାଇବର ସେଲ୍ କାମ କଲା ଏବଂ କଲା ପରେ ଆମେ ଏକ୍ୟୁଜ୍ମାନଙ୍କ ନାଁ ଆମେ ଜାଣିବାକୁ ପାଇଲୁ। ସେଠୁ ମୁଖ୍ୟ ହେଲା ଯେ ଗୋଟେ ରମେଶ ବାଦୀ ବୋଲି, ଯିଏକି ସୁବଳା ଥାନା ଅନ୍ତର୍ଗତ ଘର, ଏବଂ ରମେଶ ଭୋଇ, ଆଉ ଗୋଟେ ହେଉଛି ଯିଏ ମିଡ଼ିଆ ଓରଫ ସୁନୀଲ ବେହେରା, ଯିଏକି ଭୀମଭୋଇ ନଗର ସମ୍ବଲପୁରର। ଏମାନେ ଦୁଇ ଜଣ ମିଶିକିରି ଏସବୁ କ୍ରାଇମ୍ କରୁଛନ୍ତି। ତ ତାଙ୍କୁ ଧରିଲା ପରେ ଜଣାଗଲା ଯେ ଯିଏ ରମେଶ ଭୋଇ ଯିଏ, ସେ ପୂର୍ବରୁ SKS ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲା, ଲଇକେରା ବ୍ରାଞ୍ଚରେ କାମ କରୁଥିଲା, କାମ ଛାଡ଼ି ଦେଇଛି। ସେଇଭଳି ମିଡ଼ିଆ ମଧ୍ୟ ଏଭଳିଆ ସଂସ୍ଥାରେ ସମ୍ପୃକ୍ତ ଥିଲା। ଏମାନେ କାମ ଛାଡ଼ିଦେଲା ପରେ ଏମାନଙ୍କର ସବୁ ଆଇଡ଼ିଆ ହେଇଗଲା ଯେ କେମିତି ଟଙ୍କା କଲେକ୍ସନ୍ ହେଉଛି, କେତେ ଟଙ୍କା କଲେକ୍ସନ୍ ହେଉଛି, କେଉଁ ରୁଟ୍ରେ ଲୋକ ଏଜେଣ୍ଟ ମାନେ ଯାଉଛନ୍ତି, ତାଙ୍କୁ କେମିତି ସହଜରେ ଆଟାକ୍ କରିକି ଟଙ୍କା ଛିନତାଇ କରିହେବ। ତ ଏହାପରେ ନିଜ ନିଜ ଗ୍ୟାଙ୍ଗକୁ ସେମାନେ ସଜାଡ଼ିଲେ, ଲୋକ ଯୋଗାଡ଼ କଲେ ଅନୁଗୁଳ, ଢେଙ୍କାନାଳ, ତାଙ୍କ ସୋନପୁର ଏରିଆରୁ ଏବଂ ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ କଲେ। ଆମେ ଏପର୍ଯ୍ୟନ୍ତ 5ଟା ଲୋକଙ୍କୁ କ୍ରିମିନାଲକୁ ଧରିଛୁ। ମିଡ଼ିଆ ହେଲା ସୁନୀଲ ବେହେରା, ତାପରେ ରମେଶ ଭୋଇ, ଆଉ ଗୋଟେ ଦୟାନିଧି ଲୁହା ଅଛି, ଆଉ 2 ଜଣ ଅଛନ୍ତି, ତାଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କଠୁ ଆମେ 12,000 ଟଙ୍କା ସିଜ୍ କରିଛୁ, ଯେହେତୁ ଟଙ୍କା ମାନେ ସେମାନେ ଖର୍ଚ୍ଚ କରିଦେଇଛନ୍ତି, ଅଧିକା ସିଜ୍ କରିବା ସମ୍ଭବ ହେଲାନି। ଏବଂ କ୍ରାଇମ୍ କଲାପରେ ଯେଉଁଗୁଡ଼ାକ ସେମାନେ ଫିଙ୍ଗି ଦେଉଛନ୍ତି ଜିନିଷ ଗୁଡ଼ାକ, ମାଇକ୍ରୋ ଯେଉଁ ବ୍ୟାଗ୍ରେ ଯେଉଁ ଥାଏ, ବ୍ୟାଗ୍ ହେଲା, ତାଙ୍କର ଟିପ ନେବା ପାଇଁ ଯେଉଁଟା ରହୁଛି ଏଇଟା ମୋବାଇଲ ବାୟୋମେଟ୍ରିକ୍ ମୋବାଇଲ ଫୋନ୍, ତାଙ୍କ ଲୁଗା କପଡ଼ା ଲତା ସବୁ ଆମେ ସିଜ୍ କରିଛୁ। ମୋଟରସାଇକେଲ 3ଟା ଆମେ ସିଜ୍ କରିଛୁ, ଯେଉଁଟା ବ୍ୟବହୃତ ହେଇଛି କ୍ରାଇମ୍ରେ, ସିଜ୍ କରିଛୁ, ତାଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାହେବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।